ଆଜ୍ଞା ନମସ୍କାର। ମୁଇଁ ହେଉଛେଁ କିରଣ ସେନାପତି। ଆଜି ମୁଇଁ ଆପଣମାନଙ୍କର ଆଗରେ ଆଉ ଗୋଟେ ନୂଆ ସମ୍ବଲପୁରୀ ହସ କବିତା ନେଇକରି ଆସୁଛେଁ। କବିତାର ନାଁ ହଉଛେ ଚଟ୍ ଖରା। ଖରା ହେଲେ କାଏଁ କାଏଁ ଅବସ୍ଥା ଭୋଗବାକେ ପଡୁଛେ, ସେ ଉପରେ ମୋର ଏଇଟା ଗୋଟେ ବ୍ୟଙ୍ଗ କବିତା। ତ କବିତା ହଉଛେ, ଦିନ କି ରାତ ଜାନିନି ହେବାର୍, ଝାଲ ବାହାରୁଛେ ଗମ୍ ଗମ୍। ଦିନ କି ରାତ ଜାନିନି ହେବାର୍, ଝାଲ ବାହାରୁଛେ ଗମ୍ ଗମ୍। ଦଶ ଦଶଟା ଥଣ୍ଡା ପିଇ କରି ବି ହଉଛେ ହୋ ମୋର୍ ନାକେ ଦମ୍। ଦଶ ଦଶଟା ଥଣ୍ଡା ପିଇ କରି ବି ହଉଛେ ହୋ ମୋର୍ ନାକେ ଦମ୍। ଏପ୍ରିଲ ମାସର ପହେଲା ସମିଆନୁ ହେଇଗଲାନ 40 ଡିଗ୍ରୀ ହିଟ୍। ଏପ୍ରିଲ ମାସର ପହେଲା ସମିଆନୁ ହେଇଗଲାନ 40 ଡିଗ୍ରୀ ହିଟ୍। 32 ସାଇଜ୍ ଅଣ୍ଟା 30 କେ କମଲା, ପେଣ୍ଟ ନେଇ ହେବାର୍ ନ ଫିଟ୍। 32 ସାଇଜ୍ ଅଣ୍ଟା 30 କେ କମଲା, ପେଣ୍ଟ ନେଇ ହେବାର୍ ନ ଫିଟ୍। ନିଜର ମତଲବ ଲାଗି ଜଙ୍ଗଲକେ କରିଦେଲ ପୁରା ଖରଖରା। ନିଜର ମତଲବ ଲାଗି ଜଙ୍ଗଲକେ କରିଦେଲ ପୁରା ଖରଖରା। ଏବେ ଘର ଦ୍ୱାରକେ ଛାଡ଼ି ଦେଇକରି ବୁଲି ବୁଲ ଗଛ ତରା ତରା। ଏବେ ଘର ଦ୍ୱାରକେ ଛାଡ଼ି ଦେଇକରି ବୁଲି ବୁଲ ଗଛ ତରା ତରା। ଧନ୍ୟବାଦ। ଆପଣମାନକେ ନିଶ୍ଚୟ ମୋର ଏଇ କବିତାଟା ଭଲ ଲାଗିଥିବା। ଯଦି ଆପଣମାନକେ ମୋର ଏଇ କବିତା ଭଲ ଲାଗଲା, ତାହେଲେ ମୋର ଏଇ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆରୁ ମୋର ଏଇ ଚ୍ୟାନେଲକେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।